ବର୍ତ୍ତମାନ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ କଟକ ଜିଲ୍ଲାର ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣାଉଛୁ। ଆଜି ଏଠି ଟୀକାଦାନର ଅଭାବନୀୟ ପରିସ୍ଥିତି ହେଇଛି। ଚୌଦ୍ୱାରର ସରକାରଙ୍କର ବିଭିନ୍ନ ଟୀକାକରଣ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ଚୌଦ୍ୱାରରେ ଟୀକା ପାଇଁ ଦୟନୀୟ ପରିସ୍ଥିତି ଅଛି। ପାଖାପାଖି ପ୍ରତ୍ୟେକ ଦିନ ରାତି 4ଟାରୁ ଶହ ଶହ ଲୋକ ଏଠି ଟୀକା ପାଇଁ ଫେରୁଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଦେଖେଇବି ଯେ ଆଜି ବି ରାତି 4ଟାରୁ ଟୀକାଦାନ ପାଇଁକା ଆଧାର କାର୍ଡ଼ ପ୍ରାୟ ପାଖାପାଖି 180ରୁ 200 ଲୋକଙ୍କର ଲାଇନ୍ରେ ଅଛନ୍ତି। କ୍ୟାମେରାମ୍ୟାନଙ୍କୁ କହିବି ସେ ଟୀକାକରଣ ଦେଖାଇବା ପାଇଁ, ବର୍ତ୍ତମାନ ସେ ଯେଉଁ ଲାଇନ୍ରେ ଅଛନ୍ତି ଆଧାର କାର୍ଡ଼ ଧରିକି ଲୋକ, ସେ ତାକୁ ଟିକେ ଦେଖାଇବା ପାଇଁ ଅନୁରୋଧ କରିବି।
ଅଭିଯୋଗ ଅଛି, ଆମେ ତାଙ୍କୁ ପଚାରି ବୁଝିବା।
ଆପାତତଃ ଚୌଦ୍ୱାର ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ ଏବଂ 5ଟା ପଞ୍ଚାୟତ ଆ ଉପରେ ନିର୍ଭର କରିବା ଅବସ୍ଥାରେ କିଛି ଲୋକଙ୍କୁ, ଜନସାଧାରଣଙ୍କୁ ବୁଝିବା ଯେ ଏଇ ଅଭାବନୀୟ ପରିସ୍ଥିତି ପାଇଁ ସାଧାରଣ ଲୋକ କ'ଣ କହୁଛନ୍ତି।
ଆଜ୍ଞା, ମୁଁ
ଆପଣଙ୍କ ପରିଚୟ?
ମୁଁ ଅଚ୍ୟୁତାନନ୍ଦ ପରିଡ଼ା, ଚୌଦ୍ୱାର ମ୍ୟୁନିସିପାଲିଟିରେ ରହେ। ମୋତେ ବୟସ ହେଲାଣି 75 ବର୍ଷ। ମୁଁ ଫାଷ୍ଟ ଡୋଜ୍ ନେଇଛି। ସେକେଣ୍ଡ ଡୋଜ୍ ନେବା ପାଇଁ ଇଏ ଚାରିପାଖ ଯେତେ ଅଛି ମେଡ଼ିକାଲ ସବୁ ବୁଲି ଆସିଲେଣି, କୌଣସି ଜାଗାରେ ନାହିଁ। ତେଣୁ ଆମେ ପ୍ରତିଦିନ 4ଟା 5ଟାରେ ଆସିକିରି ଏଠି ଲାଇନ୍ ଲଗାଉଛୁ। ତାପରେ ଡିକ୍ଲେୟାର ହେଉଛି ନାହିଁ, ଟୀକା ନାହିଁ। ତେଣୁ ଏଇ ଅସୁବିଧାକୁ ଆମେ ଫେସ୍ କରୁଛୁ। କେମିତି ଆମେ ଆ ଦେହରୁ ବର୍ତ୍ତିବୁ, ସେ କଥା ସରକାର ଚିନ୍ତା କରିବେ।
ଏ ବିଷୟରେ ଆପଣ ସରକାରଙ୍କୁ କ'ଣ ରଖିବେ?
ସରକାରଙ୍କୁ କହିବାର ମୋର ଏତିକି କଥା, ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଟୀକା ଅଭାବ ନାହିଁ, ଟୀକା ଅମୁକ ଜାଗାରେ ଦିଆଯିବ, ଏଠି ଦିଆଯିବ, ସେଠି ଦିଆଯିବ, କିନ୍ତୁ କୌଣସି ଜାଗାରେ ଟୀକା ନାହିଁ। ଆମେ ବାରମ୍ବାର ଫେରୁଛୁ। ମୁଁ 5 ଥର ଏଇଠୁ ଫେରି ସାରିଲିଣି ଲାଇନ୍ ଲଗାଇକିରି। ଆଜି 5ଟାରୁ ଆସିଥିଲି, ମୋର ନମ୍ବର ପଡ଼ିଲା 71ରେ। ତେଣୁ ଆଜି ଆସିଲା, ବର୍ତ୍ତମାନ କହୁଛନ୍ତି ନାଇଁ, ଆଉ ଟୀକା ନାହିଁ, ଆଜି ଦିଆଯିବନି।
ତାପରେ ଆଉ ଜଣେ ଜନସାଧାରଣ ଆମ କତିରେ ଅଛନ୍ତି, ତାଙ୍କର ଅଭିଯୋଗ ତାଙ୍କ ମୁହଁରୁ ଶୁଣିବା। ସେ ଟୀକା ପାଇଁ କ'ଣ ଅବସ୍ଥା ହେଉଛନ୍ତି, ସେ ତାଙ୍କ ମୁହଁରୁ ଥିବ। ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ମୁଁ ଚୌଦ୍ୱାର ହରେକୃଷ୍ଣ ନାୟକ କହୁଛି। ଚୌଦ୍ୱାରରୁ ସବୁ 3-4 ଥର ଆମର ଏଠି ବୁଧବାର, ଶୁକ୍ରବାର ଏ ଯେଉଁ ଟୀକାକରଣ କେନ୍ଦ୍ର ଦିଆଯାଏ, 3-4 ଥର ଆସି ଫେରିକିରି ଗଲୁଣୁ। ଆଜି ମଧ୍ୟ ଫେରିକି ଯାଉଛୁ। ଆର କୌଣସି ସମାଧାନ ହେଇପାରୁନି। ସବୁବେଳେ କହୁଛନ୍ତି ନାଇଁ, ଟୀକା ଆସିନାହିଁ କି ଭଲ ମନ୍ଦ ହେଉନି। ସେ ଆଗରୁ ତ ଅଭାବ ଥିଲା, ବର୍ତ୍ତମାନ ସୁଦ୍ଧା ବି ଆସିଲେ ବି ସୁଦ୍ଧା ଆଉ ସେଇ ଅଭାବରେ ଆମେ ସମ୍ମୁଖୀନ ହେଉଛୁ। ଆ ପାଇଁକା କିଛି ବିଚାର କରିକିରି ଆମମାନଙ୍କୁ କେମିତି ଚୌଦ୍ୱାରବାସୀ କେମିତି ସୁବିଧାରେ ହେବେ, ଏଠି 19ଟା ୱାର୍ଡ଼ର ଲୋକମାନେ କେମିତି ଉପକୃତ ହେବେ, ସେଥିପାଇଁକା ଆପଣଙ୍କୁ ଅନୁରୋଧ କରୁଛୁ।
ବର୍ତ୍ତମାନ ଆମ କତିରେ ଆଉ ଜଣେ ଚୌଦ୍ୱାର ଜଣେ ଜନସାଧାରଣ ଆସି ପହଞ୍ଚନ୍ତି। ଆମେ ତାଙ୍କ ମୁହଁରୁ କ'ଣ ଶୁଣିବା, ସେ କ'ଣ ଏ ବିଷୟରେ କହିବେ।
ହଁ, ମୁଁ ଲାଲୁ ପରିଡ଼ା ଚୌଦ୍ୱାରରୁ କହୁଛି। ଏଠି ଏତେ ଅବ୍ୟବସ୍ଥା, ଏତେ ଅସୁବିଧାରେ ଲୋକ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଇନ୍ 4ଟା ରାତିରୁ ଆସି ଲାଇନ୍ ଲଗେଇ ଫେରିକିନି ଯାଉଛନ୍ତି, ଠିଆ ହେଇ 11ଟା ବେଳକୁ ଫେରି ଯାଉଛନ୍ତି। ସବୁଆଡ଼େ ଟୀକା ଦିଆହେଉଛି, କିନ୍ତୁ ଆମେ ପ୍ରଥମ ଡୋଜ୍ ନେଇଛୁ, ସେକେଣ୍ଡ ଡୋଜ୍ ବି ଆଜି ଯାଏଁ ପାଉନୁ। ସେକେଣ୍ଡ ଡୋଜ୍ ଆମର କଣ୍ଟ ପୁରିବାକୁ ବସିଲାଣି। କ'ଣ କରିବୁ ଆମେ ଚିନ୍ତା କରିପାରୁନୁ। ଏ ଏତେ ଅବ୍ୟବସ୍ଥା ଏ ସରକାରଙ୍କର, କିଛି ଆର ଥଳକୂଳ ବି ଆମେ ପାଉନୁ। କେମିତି ଏ ଯେଉଁ ମହାମାରୀ ଆସିଛି, ଆକୁ ଆମେ ଦୃଢ଼ ହସ୍ତରେ କେମିତି ଦମନ କରିବା? ସରକାର ତ ବାହା ବାହା କରି ଡିଣ୍ଡିମ ଫିଟଉଛନ୍ତି, କିନ୍ତୁ କାହିଁ କ'ଣ ତାର ଫଳ ଆମେ କିଛି ପାଉନୁ। ତେଣୁ କେମିତି ଏଇଟା ଇଏ ସୁଚାରୁ ରୂପରେ ସୁରୁଖୁରୁରେ ଜଲ୍ଦି ଦିଆଯିବ, ସୁବିଧା ଭାବେ ଲୋକ ପାଇବେ, ଟୀକା ପାଇବେ, ତେଣୁ ସେଇଟାକୁ ବ୍ୟବସ୍ଥା କଲେ ଆମେ ସହରବାସୀ ଖୁସି ହେବୁ।
ଆଜି ଯେଉଁ ଅଭାବନୀୟ ପରିସ୍ଥିତି, ଏ ବିଷୟରେ ଆପଣ କ'ଣ କହିବେ?
କହିବି କ'ଣ ଆଉ, ଏ ଯେଉଁ ଅଭାବନୀୟ ପରିସ୍ଥିତି ସରକାର କରିଛନ୍ତି, ୟାର କିଛି ଗୋଟା ସମାଧାନ ଜଲ୍ଦି କରିବା କଥା। ଆମ ଚୌଦ୍ୱାର ପୌରାଞ୍ଚଳର ନିହାତି 3ଟି ଟୀକା କେନ୍ଦ୍ର କରିବା କଥା। ଏ ଗୋଟିଏ ଟୀକା କେନ୍ଦ୍ରରେ ଯେଉଁ ଅସମ୍ଭବ ଭିଡ଼ ହେଉଛି ଆଜିକାଲି, ଅସମ୍ଭବ ଭିଡ଼ ହେଲେ ସଙ୍ଗରୋଧରେ ଲୋକ ରହି ଯାହା କରି ତାର କିଛି ଫାଇଦା ନାହିଁ, ଇଏ ସଂକ୍ରମଣ ହେଇଯିବ ଇଏ। ତେଣୁ ୟାକୁ ନିହାତି ସରକାର ଏଠି 3ଟି କେନ୍ଦ୍ର କରିବା ଆବଶ୍ୟକତା। ଆଉ ଯଦି ଏ ସେକେଣ୍ଡ ଡୋଜ୍ ପାଇବାକୁ ଆମେ ମାସେ ମାସେ ଅପେକ୍ଷା କରୁଛୁ, ଆଉ ଯେଉଁ ଲୋକ ବାକି ଅଛନ୍ତି ସେ ପାଇବେ କେମିତି? ଏ ଗୋଟେ କେନ୍ଦ୍ର ତ ସମ୍ଭବ ନୁହେଁ। ଦ୍ୱିତୀୟତଃ, ଏ ଯେଉଁ 18ରୁ 44 ସରକାର କରୁଛନ୍ତି, ଆଜିଠୁ ବୋଧେ ଆରମ୍ଭ ହେବ ସୋମବାରଠୁ, ଇଏ କେମିତି ଦେବେ, କେଉଁଠୁ ଦେବେ, କେଉଁଠୁ ଆଣିବେ, ଏ ଟୀକା ଆଣିବେ କେଉଁଠୁ? ଯଦି ଆଣିବେ ସେଇଟା ଆମକୁ ବତାନ୍ତୁ। ଯଦି ଏହାର କିଛି ସମାଧାନ ତୁରନ୍ତ ସରକାର ନ କରିବ, ଆମେ ବାଧ୍ୟ ହେବୁ, ପୌରାଞ୍ଚଳବାସୀ, ଚୌଦ୍ୱାରବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଅହିଂସା ଉପରେ ଆନ୍ଦୋଳନ କରି ରାଜରାସ୍ତାକୁ ବନ୍ଦ କରିବୁ।
ବର୍ତ୍ତମାନ ଏ ଟୀକାଦାନ କେନ୍ଦ୍ରରେ ଚୌଦ୍ୱାରର ଅଭାବନୀୟ ପରିସ୍ଥିତି ଦେଖୁଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ସହ ସରୋଜ କୁମାର ସାହୁ, ଉତ୍କଳ ନ୍ୟୁଜ୍।